Good evening. ଏବେ ମୁଁ ଡ୍ୟୁଟିରେ ଆସିସାରିଲି, ଦେଖିପାରୁଥିବେ। ଆଉ କିଛି ମ୍ୟାଗି ଧରିକରି ଆସିଛି। ମ୍ୟାଗି ଆଜି କମ୍ପାନୀରେ ମିଳିଛି। ତ ଦେଖିପାରୁଥିବେ, ଏଇଟା ଡ୍ୟୁଟି ଡ୍ରେସ୍। ଦେଖିନଥିବେ, ଆପଣମାନଙ୍କୁ ଦେଖାଇ ଦେଇଛି ଡ୍ୟୁଟି ଡ୍ରେସ୍ଟା କେମିତି। ତ ଚାଲନ୍ତୁ ଦେଖାଇ ଦେଉଛି 1 2ର ଡ୍ୟୁଟି ଡ୍ରେସ୍। ଆମେ ଗାଧେଇନି, ଆସିକିରି ଆପଣମାନଙ୍କ ସହିତ କଥା ହେଉଛି। ମେନ୍ ତମେ, ତାପରେ ଆଉ କିଏ? ଆଉ ଡ୍ୟୁଟି ଡ୍ରେସ୍ ଟିକେ ଦେଖେଇଦିଏ। ମାନେ କେତେ ଅବସ୍ଥାରେ ମୁଁ ଡ୍ୟୁଟି କରିଛି ସତରେ। ମାନେ ଦିନେ ଡ୍ରେସ୍ ଧୋଇଲେ ଆର ଦିନକୁ ପୁରା ମଇଳା। ମୋର କେମିତି ମାନେ ଡ୍ୟୁଟି କରା କେତେ ମଇଳା ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ସମସ୍ତେ ବହୁତ କ୍ଲିନ୍ରେ ଯାଉଛନ୍ତି, ହେଲେ ମୁଁ କେତେ 5 ଦିନ ପିନ୍ଧିଦେଲା ପରେ ଡ୍ରେସ୍ଟା କ'ଣ ହେବ, ହଳଦୀ ହଳଦିଆ ଲାଇକ୍ ଜଣା ପଡ଼ୁନାହିଁ। ଏବେ ସେଠି କ୍ୟାମେରାରେ ଜଣା ପଡ଼ୁନାହିଁ। ତ ଫାଇନାଲି ଦେଖିପାରୁଥିବେ କେତେ ମଇଳା ହେଇଛି। ତ ମୁଁ ଆଜି ଧୋଇବି ନାହିଁ, ଆଜି ବି ପିନ୍ଧିବି କହୁଥିଲି। ଆଉ ଭାବିଲି ଏତେ ଏମିତି ହେଲେ ହେବ ନାହିଁ, ଯାଏ ନେଇଯାଏ, ସଫା କରିକି ଆସେ। ଦେଖିପାରୁଥିବ, ଏଠି ଆମର ଲେଖା ହେଇଛି କମ୍ପାନୀର ନାମ 123। ତ ଦେଖିପାରୁଥିବେ ଭଲ ଆସେ। ଆଉ ଏଇଟା ଆଜି ମିଳିଛି ଆମର 123ରେ। ଏଇଭଳିଆ ପ୍ୟାକିଂ ଚାଲେ। ଏଇଟା କ'ଣ ଗାରେଇ ଦେଇଛି କିଏ, ରିଜେକ୍ଟ ମାରିଦେଇଛି ନା କ'ଣ, ତ ଲେଖିଦେଇଛି। ଏଗୁଡ଼ା ଆମକୁ ଆଜି ଦେଇଛନ୍ତି। ସବୁଥର ମିଳେ, ଯେତେବେଳେ ବେଶୀ ପ୍ରଡ଼କ୍ସନ୍ ରହିଯାଏ ତ ସେତିକି ବେଳେ ଗୋଟେ ଗୋଟେ ସମସ୍ତଙ୍କୁ ଦେଇଦିଅନ୍ତି। ଆଉ ଯଦି ବହୁତ ଷ୍ଟକ୍ ହେଇକିନା ରହିଯାଏ ମାଲଟା ନା, ଯାଇପାରେ ନାହିଁ, ସେଥିପାଇଁକା ସମସ୍ତଙ୍କୁ ଦେଇଦିଅନ୍ତି ଆଉ ସାରି ଦିଅନ୍ତି। ଆଉ ଏହାର କିଲୋଟା ହେଉଛି ଏଇଠି 90 ଟଙ୍କା, 90 ଟଙ୍କା ନେଉଛି। ଏଠି 2 କିଲୋ ଅଛି, ଏ 2 କିଲୋ ଅଛି। ଏହାର କିଲୋ ହେଉଛି ଏଠି 90 ଟଙ୍କା। ଆଉ ହାଫ୍ କିଲୋଟା ମୁଁ ଜାଣିନାହିଁ, ମୁଁ ସେଇ ସେକ୍ସନରେ କାମ କରେ ନାହିଁ। ଏଇଟା ହେଉଛି ତଳ ସେକ୍ସନରେ, ମୁଁ ମସଲା ସେକ୍ସନ୍, ଖାଲି ମସଲା ହିଁ କାମ କରେ, ଆଉ କିଛି କାମ ନାହିଁ। ଏଗୁଡ଼ା ତଳ ସେକ୍ସନରେ କାମ ହେଉଛି, ସେଇଟା ମୁଁ ଜାଣିନି, ଏଠି ଲେଖା ହେଇଥାଏ। ତ ଏଇଟା ହେଉଛି 1 କିଲୋ, ମାନେ 2 କିଲୋର 90 ଟଙ୍କା କିଲୋ ତାର ଗୋଟେ କିଲୋକୁ। ତ ଆର ମ୍ୟାଗି ଗୁଡ଼ା କେତେ ରେଟ୍ ଚାଲିଛି ମୁଁ ଜାଣିନି। ତ ଆମର କମ୍ପାନୀର ଦେଖିପାରୁଥିବେ 123ର। ଏଇଟା କ'ଣ କିଏ ଲେଖିଦେଇଛି, ଚାଲ। ଆଉ ଏଇଟା ହେଉଛି କମ୍ପାନୀର ଆମର 123ରେ। ତ ଫାଇନାଲି ସିଏ ନେଉଛି ଏବେ ଅଧିକ ଦାମ। 5 ଟଙ୍କିଆଟା ଏବେ ନେଉଛି କେତେ, ଆଗରୁ କେତେ ଗ୍ରାମ ଥିଲା, 80 ଗ୍ରାମ ଚାଲିଥିଲା। ତ ଏବେ 80 ଗ୍ରାମଟା ଟିକେ ଅଧିକ ଦାମ ଅଛି। ତ କେତେ ମୁଁ ସେଇଟା ଜାଣିନି, ହେଲେ କହୁଥିଲେ ଶୁଣିଥିଲି। ତ ଫାଇନାଲି ଦେଖିପାରୁଥିବେ ଆମର ମ୍ୟାଗି କମ୍ପାନୀ। ସମସ୍ତେ କହୁଛନ୍ତି କ'ଣ କମ୍ପାନୀରେ କାମ କରୁଛି, ମିଛ ନା ସତ? ସତରେ ହିଁ ହେଲେ ଏଲାଉ ନାହିଁ। ତ ଏଲାଉ ହେଇଥିଲେ ମୁଁ ଆପଣମାନଙ୍କୁ ଯାଇ ଦେଖେଇ ଦିଅନ୍ତି, ହେଲେ ଏଲାଉ ନାହିଁ ସେଠି। ତ ଅଲଗା ଠେଇକି କମ୍ପାନୀ ଉଠି ଯାଉଛି, ସେଠିକି ଯଦି ହେବ ତ ବାହାର ଗେଟ୍ରୁ ଦେଖେଇଦେବି ଆପଣମାନଙ୍କୁ କମ୍ପାନୀ। ଏଠି ସେମିତି ଦେଖେଇଲେ ବି ଏଠି ଚୋର ନେଇଯିବେ। ଏଠି ରୁଟ୍ NH ସାଇଡ଼୍ରେ ନି ନା, NHଟା ଅଛି, ସେଥିପାଇଁକା ଏଠି ଡର ଲାଗେ ଭିଡ଼ିଓ ବନେଇବା ପାଇଁ, ମାନେ ବାହାରିବାଟା ହେଲେ ବି ଡର ଲାଗେ। ତ ଦୁସରା କମ୍ପାନୀ ହେଉଛି ସେଠି ଯଦି ଯେତେବେଳେ ମୁଁ ଡ୍ୟୁଟି ଯିବି, ଏଇ ତ ଆଉ କେତେଟା ଦିନ ପରେ ଆମ ମାନେ କମ୍ପାନୀ ଉଠି ଯାଉଛି ସେଠିକୁ କୁମୁରଗୁଡ଼ୁ। ଏଠି ଥିଲା, ଏବେ ଗୋଦାଗିଲିରୁ କୁମୁରଗୁଡ଼ି ପଳେଇବ। ତ ସେଠିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ସେଠି ବହୁତ ବଡ଼ ଜାଗା ନିଆହେଇଛି, ସେଠି କମ୍ପାନୀ ହେଉଛି। ତ ଫାଇନାଲି ସବୁ କାମ ସରିଲାନି, ଲୋକମାନେ ଯାଉଛନ୍ତି ଆସୁଛନ୍ତି। ମୁଁ ଡ୍ୟୁଟିରୁ ହିଁ ଆସିଗଲିଣି, ବହୁତ ଗରମ, ତ ଧୋଇ ହେଇନି, ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଜାଣିପାରୁଥିବେ ମୁଁ ମ୍ୟାଗି କମ୍ପାନୀରେ ହିଁ କାମ କରେ। ବହୁତ ଲୋକ କୁହନ୍ତି ଯେ ନାଇଁ, ସେ ଠକୁଛି, ଆଉ କ'ଣ କମ୍ପାନୀରେ କାମ କରୁଥିବ ଅଲଗା। ନାଇଁ, ସତରେ ହିଁ ମ୍ୟାଗି କମ୍ପାନୀରେ କାମ କରେ। ଆପଣମାନଙ୍କୁ ତ ବହୁତ ଥର କହିନାହିଁ, ଆମ ସମସ୍ତେ ଜାଣିଛନ୍ତି, ଆଉ ମୁଁ ଭିଡ଼ିଓରେ କହିନି, ମ୍ୟାଗି କମ୍ପାନୀରେ ହିଁ ମୁଁ କାମ କରେ ଏମିତି। ତ ମୋର ସାଲେରୀ ହେଉଛି, ମୁଁ 8 ଘଣ୍ଟା ହିଁ କରେ ଡ୍ୟୁଟି, ତ 12,000। ଯଦି ଓଟି କରିଲେ 15 16 ଏମିତି ଆସେ। ତ ମୁଁ ଓଟି କରେ ନାହିଁ କେବେ ବି, ଖାଲି 8 ଘଣ୍ଟା ହିଁ ଡ୍ୟୁଟି କରେ। ଆଉ ଯେତିକି ମୋର ଯେତିକି ଶକ୍ତି ସେତିକି ଭକ୍ତି, ବେଶୀ ମୁଁ ଚାହେଁ ନାହିଁ, 8 ଘଣ୍ଟା ହିଁ କରେ। ଚାଲନ୍ତୁ, ଆଉ ମୁଁ ଗାଧେଇ ସାରି ଆପଣମାନଙ୍କ ସହିତ କଥା ହେବି। ବହୁତ ଗଜ ଗଜ ହେଇସାରିଲିନି। ଆଉ ମ୍ୟାଗି ଯେଉଁଦିନ ବନେଇବି ଆପଣମାନଙ୍କୁ ଦେଖିବି। ମୋତେ ତ ମ୍ୟାଗି କମ୍ପାନୀରେ କାମ କରି କରି ଜମା ବି ଇଚ୍ଛା ହୁଏ ନାହିଁ ଖାଇବା ପାଇଁ। କାହାକୁ କେମିତି ଭଲ ଲାଗୁଥିବ, ମୋତେ ମ୍ୟାଗି ଟୋଟାଲି ଇଚ୍ଛା ନାହିଁ। ଆଗରୁ ଗାଁରେ ଥିଲି, ୟୁପି ଗୁଡ଼ା ବହୁତ ଖାଉଥିଲି କିଣିକିନା। ଏବେ ଯେତେବେଳେ ମୁଁ ନିଜେ ବନେଇଲି, ନିଜେ ଦେଖିଲି, ସେଗୁଡ଼ା ମୁଁ ଖାଇବା ପାଇଁ ଇଚ୍ଛା ହେଉନି। ବହୁତ ଖାଆନ୍ତି, ହେଲେ ମୋତେ ଖାଇବା ପାଇଁ ଇଚ୍ଛା ହେଉନି। କେଉଁଦିନ ହିଁ ଯଦି ବନେଇବି ଆପଣମାନଙ୍କୁ ଦେଖେଇବି କେମିତି ମାନେ ଆମର ମ୍ୟାଗିଟା ଖାଇଲେ କେମିତି ଲାଗୁଛି କ'ଣ। ମୋତେ ଇଚ୍ଛା ହୁଏନି, ସେଥିପାଇଁକି ମୁଁ ଖାଇବିନି। ଚାଲନ୍ତୁ, ମୁଁ କ'ଣ ମାନେ ଗାଧେଇ ସାରିକି ଆପଣମାନଙ୍କ ସହିତ କଥା ହେଇଛି। ଚାଲନ୍ତୁ ଗାଧେଇବା ଟିକେ। ଏବେ ବର୍ତ୍ତମାନ ଗାଧେଇ ସାରିଲିନି, ସନ୍ଧ୍ୟା ଟାଇମ୍ ହେଇଗଲାଣି ପୁରା। ତ ମ୍ୟାଗି ତ ଆଣିଛନ୍ତି ଆମର କେତେ।
ବହୁତ ଲୋକ ହେଉଛନ୍ତି, ମୁଁ ଆଣ୍ଟିକୁ ଦେଇଦେବି। ତାଙ୍କର ବେଚି ଖାଇବ, ସେ କହୁଥିଲେ ମୋ ବେଚି ଖାଇବୁ ଦେବୁ, ଆଉ ଥରେ ମ୍ୟାଗି ପାଇଲେ ବୋଲୁଥିଲେ। ମୁଁ ତ ତାଙ୍କୁ ଦେଇଦେବି, ମୁଁ ତ ଖାଏନି ନା, ସେଥିପାଇଁକା ଦେଇଦେବି। ଆଉ କ'ଣ ଏଇଠି ୱେଷ୍ଟ ରହିବ ଯେ ନାଇଁ ହେଲା, ଦେଇଦେଲେ ଲୋକ ଖାଇବେ। ବହୁତ ଆଣ୍ଟି ମାଗନ୍ତି, ତଳର ଯେତେ ଏଇ ରୁମ୍ ଅଛନ୍ତି ସମସ୍ତେ ମାଗୁଥାନ୍ତି। ତ ମୁଁ ସେ ଆଣ୍ଟିକୁ ଦିଏ ଯେ ସିଏ ମୋତେ ପଇସା ଦେଉଥିଲା ଥରେ। ମୁଁ କହିଲି ପଇସା ନାହିଁ, ଏଗୁଡ଼ା ଆମକୁ ଫ୍ରି ଦେଉଛନ୍ତି, ନିଆ, ଆମକୁ ବହୁତ ରୁମ୍ରେ ଗାଧେଇଛି, ତ ଖାଇବେ। ତ ମୋ ବେଚି ବି ଖାଇବ, ଆପଣମାନେ ବି ଖାଆନ୍ତୁ, ଏମିତି କହିଦେଲି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ରଖୁଛି। ଭଲ ଲାଗୁଥିବ ଯଦି ଲାଇକ୍ କରିବେ ଆଉ ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ସମସ୍ତଙ୍କୁ ସେୟାର କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।